ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପାଳଧୁଆ ଗଛର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଡାହାଣ ପଡ଼ିଥିବା ଲାଲ ବଟନକୁ ଦବାଇ। କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଯେକୌଣସି ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ ସେଗୁଡ଼ିକ ପ୍ରଥମେ ଆପଣଙ୍କୁ ହିଁ ଶୋ କରିବ। ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିନଥାଏ। ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତା ସହିତ ଯଦି ସେୟାର କରୁନାହାନ୍ତି ତାହେଲେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁନି, ସେୟାର କରନ୍ତୁ। ତେଣୁ ତାହେଲେ ଆସନ୍ତୁ ଜାଣିବା ଆଜି ପାଳଧୁଆ ଗଛର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ଗୁଣ ସମ୍ବନ୍ଧରେ। ପାଳଧୁଆ ଗଛକୁ ଡାକ୍ତରୀରେ ଏରିଥ୍ରିନା ଇଣ୍ଡିକା, ଇଂରାଜୀରେ ଇଣ୍ଡିଆନ କୋରାଇଟ୍ ଏବଂ ସଂସ୍କୃତରେ ରକ୍ତକେଶର, ବହୁ ପୁଷ୍ପ, କୃମି ଶତ୍ରୁ, ରକ୍ତପୁଷ୍ପକ ଓ ପାରିଭଦ୍ର ପ୍ରଭୃତି କୁହାଯାଏ। ପାଳଧୁଆ ଗଛ ବଡ଼ ବଡ଼ ହୋଇଥାଏ। ଏହି ଗଛର ସର୍ବାଙ୍ଗରେ କଣ୍ଟା ଥାଏ। ଏହାର ପତ୍ରଗୁଡ଼ିକ ପ୍ରତ୍ୟେକ ଡେମ୍ଫରେ ତିନି ତିନି ଗୋଟି ଥାଇ ବଡ଼ ସୀମପତ୍ର ବା ମହାରଡ଼ା ଗଛର ପତ୍ର ପ୍ରାୟ ଦେଖାଯାଉଥାଏ। ଏହାର ଫଳଗୁଡ଼ିକ ଲମ୍ବ ଲମ୍ବ ଅଟେ। ଏହି ଫଳ ମଧ୍ୟରେ ମଞ୍ଜି ଥାଏ। ଏହା ପ୍ରାୟ ସବୁ ସ୍ଥାନରେ ଥାଏ। ସମସ୍ତେ ଏହି ଗଛକୁ ଭଲ ରୂପେ ଚିହ୍ନିଥାନ୍ତି। ତାହେଲେ ଏଥର ଆସନ୍ତୁ ଜାଣିବା ଏହାର ଆୟୁର୍ବେଦୋକ୍ତ ଗୁଣ କ'ଣ ଅଛି। ପାଳଧୁଆ କଟୁତିକ୍ତ ରସ, ଅଗ୍ନିବର୍ଦ୍ଧକ, ଉଷ୍ମ ବୀର୍ଯ୍ୟ, ପଥ୍ୟ ଓ ବାତଶ୍ଳେଷନାଶକ ଏବଂ ଅରୁଚି, ପିତ୍ତ ବିକାର, ଶୋଥ, କୃମି ଓ କର୍ଣ୍ଣରୋଗର ଉପକାର ଅଟେ। ପାଳଧୁଆ ପତ୍ର ବାହ୍ୟ ପ୍ରୟୋଗରେ ଆଣ୍ଠୁଗଣ୍ଠି ପ୍ରଭୃତି ସନ୍ଧି ସ୍ଥାନର ପୀଡ଼ା, ଵାତ ଦୋଷ, ଚକ୍ଷୁ ପୀଡ଼ା ଓ ଆମ ବିକୃତି ନାଶକ। ପାଳଧୁଆ ଫୁଲ ପିତ୍ତ ରୋଗ ଓ କର୍ଣ୍ଣ ରୋଗର ବିନାଶକାରକ। ପାଳଧୁଆ ପତ୍ରରେ କଜ୍ଜଳ ପାରି ଚକ୍ଷୁରେ ଘେନିଲେ ଯାବତୀୟ ପ୍ରକାର ଚକ୍ଷୁ ରୋଗ ଦୂର ହୋଇଥାଏ। ପାଳଧୁଆ ପତ୍ର ରସ ସାଙ୍ଗରେ ଅଳ୍ପ କଲି ଚୂନ ମିଶାଇ ତିନି ପାନ ସେବନ କଲେ ପିଲା ଓ ବଡ଼ ଯିଏ ବି ହେଉନା କାହିଁକି ସମସ୍ତଙ୍କର ଉଦରସ୍ଥ ସମସ୍ତ କୃମିମାନ ବିନାଶ ହୋଇଥାନ୍ତି। ପାଳଧୁଆ ଗଛର ଫୁଲକୁ ଆଣି ଘିଅରେ ଭାଜି ତହିଁରୁ ଅଳ୍ପ ଭକ୍ଷଣ କଲେ କୃମି, କଣ୍ଡୁ, ବିଚର୍ଚିକା ଓ ବ୍ରଣ ଆଦି ରୋଗ ଶୀଘ୍ର ଭଲ ହୋଇଥାଏ। ପ୍ରକାଶ ଥାଉ କି ଏହା ଅତ୍ୟନ୍ତ ଗରମ ଅଟେ, ତେଣୁ 2ରୁ 3 ଥରରୁ ଅଧିକ ସେବନ କରିବା ନିଷେଧ। ପାଳଧୁଆ ପତ୍ରକୁ ଜଳରେ ସିଝାଇ ସେହି ଜଳ ଅଳ୍ପ ଉଷ୍ମ ଥାଉ ଥାଉ ଆଣ୍ଠୁ ପ୍ରଭୃତି ବାତଜନିତ ପୀଡ଼ା ସ୍ଥାନରେ ସେକ ଦେଲେ ତାହା ଶୀଘ୍ର ଦୂର ହୋଇଥାଏ। ପାଳଧୁଆ ରସ ସାଙ୍ଗରେ ଅଳ୍ପ ଗୋମୂତ୍ର ଓ ଅଳ୍ପ ମରିଚ ଗୁଣ୍ଡ ମିଶାଇ 7 ପାନ ସେବନ କଲେ ଶୋଥ, ପାଣ୍ଡୁ, କାମଳ, ଗୁଳ୍ମ, ପ୍ଳିହା ଓ ଅଜୀର୍ଣ୍ଣ ରୋଗ ପ୍ରଭୃତି ବିନାଶ ପାଇଥାଏ। ପାଳଧୁଆର ପତ୍ର ରସ ସାଙ୍ଗରେ ଅଳ୍ପ ମରିଚ ଚୂର୍ଣ୍ଣ ମିଶାଇ 7 ପାନ ସେବନ କଲେ ସମସ୍ତ ପ୍ରକାର ପିତ୍ତ ଶାନ୍ତି ହୁଏ ଏବଂ ପିତ୍ତ ବିକାରରୁ ଦେହରେ ଚକାଚକା ହୋଇ ଫଳି ଯାଉଥିଲେ ମଧ୍ୟ ତାହା ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଏହାର ଔଷଧୀୟ ଗୁଣ ବାବଦରେ। ଏଥର ଆସନ୍ତୁ ଜାଣିବା ସେଇ ପାଳଧୁଆ ଗଛର ତାନ୍ତ୍ରିକ ଚିକିତ୍ସା ବିଧି କ'ଣ ସବୁ ଅଛି। ଶନିବାର ଦିନ ସକାଳୁ ପାଳଧୁଆ ଗଛର ଖଣ୍ଡିଏ ଡାଳକୁ ଆଣି କିଆରୀରେ ପୋତିଦେଲେ ସେ କିଆରୀରେ କୃଷି ଉତ୍ତମ ହୁଏ। ଚନ୍ଦ୍ରଗ୍ରହଣ ସମୟରେ ପାଳଧୁଆ ଗଛର ମଲାଙ୍କୁ ଆଣି ଅମାରେ ରଖିଲେ ସେହି ଧାନରେ କୌଣସି ପ୍ରକାର କୀଟ ଲାଗିପାରନ୍ତି ନାହିଁ। ରବିବାର ଦିନ ପାଳଧୁଆ ଗଛର ଫୁଲ 3 ଗୋଟି ଆଣି ସେହି ଫୁଲରୁ 1 ଗୋଟି ଗ୍ରାମ ଦେବତୀଙ୍କ ଠାରେ ଦେଇ ତାଙ୍କଠାରୁ ପାଦୁକା ଆଣିବ। ମହାଦେବଙ୍କ ନିକଟରେ ଗୋଟିଏ ଫୁଲ ଦେଇ ତାଙ୍କଠାରୁ ପାଦୁକା ଆଣିବ। ଆଉ ଗୋଟିଏ ଫୁଲକୁ ପଳାସ ଗଛ ମୂଳରେ ଦେଇ ସେହି ପଳାସ ଗଛ ମୂଳକୁ ଧୋଇ ତହିଁରୁ ଜଳ ଆଣିବ। ଏହି ପ୍ରକାର 3 ପାଦୁକା ଏକତ୍ର ମିଶାଇ ପାନ କରିବ। ଏହି ଉପାୟକୁ 6 ମାସ ପର୍ଯ୍ୟନ୍ତ କଲେ ସ୍ୱୟଂ ଶିବ ଓ ଦୁର୍ଗା ସେହି ବ୍ୟକ୍ତିକୁ ପ୍ରସନ୍ନ ହୋଇ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ପାଳଧୁଆ ଗଛର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଗୁଣ ସମ୍ବନ୍ଧରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆପଣଙ୍କର ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ ଏବଂ ତା ସହିତ ଯଦି ସେୟାର କରୁନାହାନ୍ତି ତାହେଲେ ସେୟାର ବି କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।